ନମସ୍କାର ବନ୍ଧୁମାନେ, ମୁଁ ଚିନ୍ମୟ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍ ବିଷୟରେ। ତ ଆଜି ଆମେ ଡିସ୍କସନ୍ କରିବା ଭାଉଚର୍ସ। ଭାଉଚର୍ ମାନେ ଏକ ଆଗରୁ ଦିଆଯାଇଥିବା ଗୋଟେ ଫର୍ମାଟ୍, ଯେଉଁଥିରେ ଆମେ ଖାଲି ଡାଟା ଫିଲ୍ଅପ୍ କରୁ। ତ ବନ୍ଧୁମାନେ, ଟାଲି ପ୍ରାଇମ୍ରେ କେତୋଟି ଭାଉଚର୍ ଅଛି ଆଉ କେତୋଟି ଭାଉଚର୍ ଆମେ ବେସିକ୍ ଟାଇପ୍ ଅନୁସାରେ ଆମେ ୟୁଜ୍ କରୁଛେ, ଆଜି ଆମେ ବୁଝିବା ଆଉ ତାଙ୍କର ବ୍ୟବହାର ବି ଆଜି ଆମେ ବୁଝିବା। ତ ଫାଷ୍ଟ ଟାଲି ପ୍ରାଇମ୍ରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଟାଲି ପ୍ରାଇମ୍ରେ 24 ମାନେ 24ଟା ଭାଉଚର୍ ଆଗୁଆ ଦେଇସାରିଛି। ତା ବାଦ ଆପଣମାନେ ଚାହିଁଲେ କିଛି ନୂଆ ଭାଉଚର୍ ବି କ୍ରିଏଟ୍ କରିପାରିବେ। କିନ୍ତୁ ବେସିକ୍ ଅନୁସାରେ ମାନେ ସାଧାରଣତଃ ଆମେ ଆଠଟି ଭାଉଚର୍ ୟୁଜ୍ କରୁ। ସେଗୁଡ଼ିକ କ'ଣ କ'ଣ ଆଉ ତାଙ୍କ ବ୍ୟବହାର କ'ଣ, ଆଜି ଆମେ ବୁଝିବା। ତ ଫାଷ୍ଟ ମୁଁ ଦେଖିବି ମୋର ସାଧାରଣତଃ କେତେଟା ଭାଉଚର୍ ୟୁଜ୍ ହୁଏ ଫାଷ୍ଟ। ତ ସାଧାରଣତଃ ମୋର ଫାଷ୍ଟ ଆଠଟି ଭାଉଚର୍ ୟୁଜ୍ କରାଯାଏ। ଯେପରି କ'ଣ କ'ଣ? ଗୋଟେ ହେଉଛି କଣ୍ଟ୍ରା ଭାଉଚର୍, ଗୋଟେ ହେଉଛି ପେମେଣ୍ଟ ଭାଉଚର୍, ଗୋଟେ ହେଉଛି ରେସିପ୍ଟ ଭାଉଚର୍, ଗୋଟେ ଜର୍ନାଲ ଭାଉଚର୍, ଗୋଟେ ସେଲ୍ ଭାଉଚର୍, ଗୋଟେ ପରଚେଜ୍, ଆଉ ଡେବିଟ୍ ନୋଟ୍ ଭାଉଚର୍, ଆଉ ଗୋଟେ କ୍ରେଡ଼ିଟ୍ ନୋଟ୍ ଭାଉଚର୍। ଏଇ ଆଠଟି ଭାଉଚର୍ ଆମେ ନର୍ମାଲି ୟୁଜ୍ କରିଥାଉ। ଆଉ ସେମାନଙ୍କ ସର୍ଟକଟ୍ କି ବି ମୁଁ ଲେଖିଦେଇଛି, ଯେପରି contra voucher F4, payment voucher F5, receipt voucher F6, journal voucher F7, sale voucher F8, purchase voucher F9, debit note voucher Alt plus F5, ଆଉ କ'ଣ କ୍ରେଡ଼ିଟ୍ ନୋଟ୍ ତାର ହେଉଛି ଅଲ୍ଟ ପ୍ଲସ୍ F6। ତ ସର୍ଟକଟ୍ କି ବି ଆପଣ ମନେ ରଖି ନେବେ। ତ ବନ୍ଧୁମାନେ, ଇଏ ଥିଲା ଆମ ଭାଉଚର ମାନଙ୍କ ନାଁ ଆଉ ସର୍ଟକଟ୍ କି। ଏବେ ବୁଝିବା ଭାଉଚର ମାନଙ୍କ ବ୍ୟବହାର, ଯେ କେଉଁ ଭାଉଚର କାହିଁକି ବ୍ୟବହାର କରାଯାଏ। ବନ୍ଧୁମାନେ, ଭାଉଚର ଥିଓରି ଟାଲି ପ୍ରାଇମ୍ରେ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, because ଯେତେବେଳେ ଆପଣ ଭାଉଚର ଏଣ୍ଟ୍ରି କରିବେ, ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେଉଁ ଭାଉଚର କାହିଁକି ୟୁଜ୍ ହୁଏ। ତାପରେ ଆପଣ ଯାଇକରି ସେଠି ଆପଣ ଏଣ୍ଟ୍ରି କରିପାରିବେ ଆରାମସେ। ତ ସେଥିପାଇଁ ଆପଣମାନେ ଭାଉଚର ଥିଓରିଟିକୁ ଭଲସେ ପଢ଼ିବେ। କିଛି ଡାଉଟ୍ ରହିଲେ ଭିଡ଼ିଓକୁ ବାର ବାର ଦେଖିବେ, ନହେଲେ କମେଣ୍ଟରେ ଆମକୁ ଜଣେଇବେ ଯେ କେଉଁ ମାନେ ଆପଣଙ୍କ ଡାଉଟ୍ କ'ଣ ରହୁଛି, ଆମେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ତ ଫାଷ୍ଟ କ'ଣ ଅଛି ଆମର? ୟୁଜେସ୍ ଅଫ୍ ଭାଉଚର୍ସ। ମାନେ ଫାଷ୍ଟ କେଉଁ ଭାଉଚର କାହିଁ ୟୁଜ୍ ହେବ? ଫାଷ୍ଟ ହେଉଛି କ'ଣ? କଣ୍ଟ୍ରା ଭାଉଚର। ତ କଣ୍ଟ୍ରା ଭାଉଚର ତ କୁହାଗଲା, ସେ ଭାଉଚର କାହିଁକି ୟୁଜ୍ କରାଯାଏ? ତ ବେସିକାଲି କଣ୍ଟ୍ରା ଭାଉଚର ୟୁଜ୍ କରାଯାଏ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ କ୍ୟାସ୍ ୱିଡ୍ରନ୍ କରୁଛନ୍ତି କିମ୍ବା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆମାଉଣ୍ଟ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଏଇ ତିନିଟା କେସ୍ରେ ଆପଣ କଣ୍ଟ୍ରା ଭାଉଚରରେ ବା କଣ୍ଟ୍ରା ଭାଉଚର ୟୁଜ୍ କରିବେ ବା ଏଇ ତିନିଟା ଏଣ୍ଟ୍ରି କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି କରି ହେବ। ତା ସେ କ'ଣ? Payment voucher. Payment voucher use କ'ଣ? ଯଦି କିଛି ବି ଆମାଉଣ୍ଟ ବିଜନେସ୍ ପେ କରୁଛି, ମାନେ ଦଉଛି, ସେ ଥ୍ରୁ କ୍ୟାସ୍ କିମ୍ବା ବ୍ୟାଙ୍କ ଦଉ, ବିଜନେସ୍ କିଛି ବି ଆମାଉଣ୍ଟ ପେଡ୍ କରୁଛି, ମାନେ ସେ ଥ୍ରୁ କ୍ୟାସ୍ ହଉ କି ବ୍ୟାଙ୍କ ହଉ, ତାହେଲେ ତାର ଏଣ୍ଟ୍ରି କେଉଁଠି ହେବ? ପେମେଣ୍ଟ ଭାଉଚରରେ ହେବ। ବା ଯଦି ବିଜନେସ୍ କିଛି ବି ଟ୍ରାଞ୍ଜାକ୍ସନ୍ କରୁଛି, ବିଜନେସ୍ କିଛି ବି ଆମାଉଣ୍ଟ ପେଡ୍ କରୁଛି ଇନ୍ କ୍ୟାସ୍ କିମ୍ବା ଥ୍ରୁ ବ୍ୟାଙ୍କରେ ହଉ, ତାହେଲେ ତା ଏଣ୍ଟ୍ରି କେଉଁ ଭାଉଚର ହେବ? ପେମେଣ୍ଟ ଭାଉଚରରେ ହେବ। ତାପରେ ଯଦି ଆପଣ କିଛି ଆସେଟ୍ ବି କିଣୁଛନ୍ତି, ଟଙ୍କା ଦେଇକି ହଉ କିମ୍ବା ଥ୍ରୁ ବ୍ୟାଙ୍କରେ, ମାନେ ବାକିରେ ନୁହେଁ। ଯଦି କିଛି ଆପଣ ଆସେଟ୍ ବି କିଣୁଛନ୍ତି ଥ୍ରୁ କ୍ୟାସ୍ କିମ୍ବା ବ୍ୟାଙ୍କରେ, ତାହେଲେ ତାର ଏଣ୍ଟ୍ରି ବି କେଉଁଠି ହେବ? ପେମେଣ୍ଟ ଭାଉଚରରେ ହେବ। ତାପରେ କ'ଣ ଆସିଲା? Receipt voucher. ତ ତାର ୟୁଜ୍ କ'ଣ? ସେଇ ଭାଉଚର କାହିଁକି ୟୁଜ୍ କରାଯାଏ? ଯଦି ବିଜନେସ୍ କିଛି ବି ଆମାଉଣ୍ଟ ରିସିଭ୍ କରିବ, any amount receive by business through cash or bank, ଯଦି ବିଜନେସ୍ କିଛି ବି ଆମାଉଣ୍ଟ ରିସିଭ୍ କରିବ, ଟଙ୍କା ଆକାର ହେଉ କିମ୍ବା through bank account, amount receive ହେଉଛି, ଆମାଉଣ୍ଟ ଆପଣଙ୍କ ପାଖକୁ ଟୁ ଟାଇପ୍ ବା ଦୁଇ ପ୍ରକାରରେ ଆସିପାରିବ, ଯେପରିକି ଆଇଦର କ୍ୟାସ୍ ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଯଦି କିଛି ବି ଆପଣ ଆମାଉଣ୍ଟ ରିସିଭ୍ କଲେ କ୍ୟାସ୍ ଆକାରରେ କିମ୍ବା ଥ୍ରୁ ବ୍ୟାଙ୍କରେ, ତାହେଲେ ତା ଏଣ୍ଟ୍ରି ଆପଣ କେଉଁଠି କରିବେ? ରିସିପ୍ଟ ଭାଉଚରରେ କରିବେ। ଓକେ, ତାହେଲେ କ'ଣ? Journal voucher. ବନ୍ଧୁ, ଜର୍ନାଲ ଭାଉଚରରେ ଓନ୍ଲି ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରାଯାଏ। ଏଇଟା ଆପଣ ବୁଝି ନେବେ ଯେ ଜର୍ନାଲ ଭାଉଚରରେ କିଛି ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରାଯାଏ, ଆଉ କିଛି ନୁହେଁ। ମାନେ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି ମାନେ କ'ଣ? ଯେଉଁଠି ଆପଣଙ୍କ ଲସ୍ ହେଇଗଲା ତ କମ୍ପାନୀରେ ସେଇଟା କ'ଣ ହୁଏ? ଆଡ଼ଜଷ୍ଟ କରାଯାଏ ବା କୌଣସି ପ୍ରକାର ଡ୍ୟୁ ଏଣ୍ଟ୍ରି ହେଲା। ତ ଏହି ପ୍ରକାର ଏଣ୍ଟ୍ରି ପାଇଁ ଆମର କେଉଁ ଭାଉଚର ୟୁଜ୍ ହୁଏ? ଜର୍ନାଲ ଭାଉଚର। ତାପରେ ସେ କ'ଣ? Cell voucher. ତ ମାନେ ସେଲ୍ ଭାଉଚର ୟୁଜ୍ କ'ଣ? ଯଦି କିଛି ବି ଜିନିଷ, ଗୁଡ୍ସ, ଗୁଡ୍ସ ମାନେ କ'ଣ? ଯେଉଁ ଜିନିଷ କିଣାଯାଏ ବିକ୍ରି କରିବା ପାଇଁ। ଯଦି ଆପଣ କିଛି ବି ଜିନିଷ ବିକ୍ରି କରୁଛନ୍ତି, ଆଇଦର କ୍ୟାସ୍ ରଖିକି ହେଉ କିମ୍ବା ଥ୍ରୁ ଆପଣଙ୍କ ବ୍ୟାଙ୍କରେ ପଇସା ଆସୁ କିମ୍ବା ଆପଣ ବାକିରେ ବି ବିକ୍ରି କରନ୍ତୁ, ଆପଣ ଜିନିଷ ବିକ୍ରି କରୁଛନ୍ତି ମାନେ ତା ଏଣ୍ଟ୍ରି କେଉଁଠି ହେବ? ସେଲ୍ ଭାଉଚରରେ ହେବ। ତ ଆସିଲା ପରଚେଜ୍ ଭାଉଚର। ସେଇଭଳି ଯଦି ଆପଣ ଜିନିଷ କିଣୁଛନ୍ତି, ଟଙ୍କା ଦେଇକି ହେଉ କିମ୍ବା ଥ୍ରୁ ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ବାକିରେ ବି କିଣନ୍ତୁ, ଆପଣ ଜିନିଷ କିଣୁଛନ୍ତି ମାନେ ତା ଏଣ୍ଟ୍ରି କେଉଁଠି ହେବ? ପରଚେଜ୍ ଭାଉଚରରେ ହେବ। ତାପରେ ଆଜ୍ଞା କ'ଣ? Debit note voucher. ବନ୍ଧୁଗଣ, ଡେବିଟ୍ ନୋଟ୍ ଭାଉଚର କାହିଁ ୟୁଜ୍ ହୁଏ? ଯଦି କିଛି ବି ଆପଣ ଜିନିଷ କିଣୁଛନ୍ତି କାହାଠାରୁ, ସପ୍ଲାୟର ଠାରୁ, ଯଦି କିଛି ଜିନିଷ ଖରାପ ପଡ଼ିଯାଏ, ଆପଣ ତାକୁ କ'ଣ କରନ୍ତି? ଫେରାଇ ଦିଅନ୍ତି, ଯାହାକୁ ଆମେ କ'ଣ କହୁ? ପରଚେଜ୍ ରିଟର୍ଣ୍ଣ ବୋଲି କହିଥାଉ, ପରଚେଜ୍ ରିଟର୍ଣ୍ଣ। ଆଉ ତାର ଏଣ୍ଟ୍ରି କେଉଁଠି ହେଇଥାଏ? ଡେବିଟ୍ ନୋଟ୍ ଭାଉଚରରେ। ତାପରେ ଆସିଲା କ୍ରେଡ଼ିଟ୍ ନୋଟ୍ ଭାଉଚର। ମାନେ ଯଦି ଜିନିଷ ଆମେ କାହାକୁ ବିକିଛୁ, କଷ୍ଟମରକୁ, ସେ କଷ୍ଟମର ଆମକୁ ଫେରାଇ ଦେଲା, ତ ତାକୁ ଆମେ କ'ଣ କହୁ? Sales return. ଆଉ ସେହି ଟ୍ରାଞ୍ଜାକ୍ସନ୍ କେଉଁ ଭାଉଚର ଏଣ୍ଟ୍ରି ହୁଏ? କ୍ରେଡ଼ିଟ୍ ନୋଟ୍ ଭାଉଚର ଏଣ୍ଟ୍ରି କରାଯାଏ। ତ ବର୍ତ୍ତମାନ ଆଶା କରୁଛି ଆପଣମାନେ ଏ ଆଠଟି ଭାଉଚର ମାନଙ୍କ ନାଁ, ସର୍ଟକଟ୍ କି ଆଉ ଭାଉଚର ଯେଉଁ ରହିଲା ଥିଓରି ବୁଝିପାରିବେ। ତ କିଛି ବି ଡାଉଟ୍, ସନ୍ଦେହ ରହିଲେ ଆମକୁ ପଚାରିବେ। ଆଉ ୟାର ମୁଁ PDF ପକାଇ ଦେଉଛି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ଟେଲିଗ୍ରାମ ଗ୍ରୁପ୍ରେ। ତ ବନ୍ଧୁମାନେ, ଆପଣମାନେ ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ, ଏତିକି ହିଁ ଆଶା। ଦେଖା ହେବ ନେକ୍ସଟ କ୍ଲାସ୍ରେ ଏକ ନୂତନ ଅଧ୍ୟାୟରେ। ହେଲା କି? ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।